ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଶାମ୍ବ ଦଶମୀ, ସୂର୍ଯ୍ୟ ପୂଜା। ବୋଉ ସକାଳୁ ସକାଳୁ ଉଠି ପୂଜାପୂଜି ସାରିକି ପିଠା ଗଢ଼ିକି ଛଣାଛଣି କରିସାରିଲେଣି। କେମିତି ଜଲ୍ଦି ଜଲ୍ଦି 11ଟା ଭିତରେ ସାରିକି ପୂଜା କରିବେ। ଏବେ ଡାଲମା, କ୍ଷୀରି ସବୁ ସରିଗଲାଣି, ତାପରେ ପୂଜା ହେବ।
ଏତେ ଜୋରେ।
କୁହନ୍ତି ସୂର୍ଯ୍ୟ ପୂଜା ଚର୍ମ ରୋଗ ପାଇଁ କରାଯାଏ, ସେଥିପାଇଁ ମୋ ଝିଅ ବି ବାଇଗଣ ପତ୍ରରେ ଖାଉଛି, ପୁଣି ଫାଷ୍ଟ ଟାଇମ୍।